ସଞ୍ଜୟ କୁମାର ନାୟକ OIITV news ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଆମର କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମର ସମ୍ପାଦକ, ଆଉ ଆମର କରଦା ହରିହାଟ ମହୋତ୍ସବର ମୁଖ୍ୟ ଅତିଥି ଭାବରେ ଅଛନ୍ତି ଆମର ପ୍ରମୋଦ କୁମାର ମହାପାତ୍ର। ସେ ମହୋତ୍ସବ ବାବଦରେ କିଛି କୁହନ୍ତୁ।
ମହୋତ୍ସବ, ହରିହାଟ ମହୋତ୍ସବ, ଏ ବର୍ଷ 2023 ମସିହାରେ ଯେଉଁ ହରିହାଟ ମହୋତ୍ସବ ଆରମ୍ଭ କରାଯାଇଛି, ଏହା ମହା ଆଡ଼ମ୍ବରରେ ଆମେ କରିବାର ପ୍ରୟାସ ଥିଲା। ମାତ୍ର ନବ ଦାସଙ୍କର ବିୟୋଗ ଫଳରେ ଆମେ ଏହାକୁ ମହା ଆଡ଼ମ୍ବରରେ କରିପାରିଲୁନାହୁଁ ଏବଂ ହରିହାଟ କମିଟିର ଯେଉଁ କର୍ମକର୍ତ୍ତାମାନଙ୍କୁ ନେଇ ହରିହାଟ ମହୋତ୍ସବକୁ ଉଦ୍ଘାଟନ କରିଥିଲୁ। ଏବଂ ପ୍ରଥମ ଦିନରେ ଜୟଦେବ ଗୋଟିପୁଅ ଓଡ଼ିଶା କଳା ଓ ସଂସ୍କୃତି ବିଭାଗ ତରଫରୁ ଆମର ସେମାନଙ୍କର ନୃତ୍ୟ ପରିବେଷଣ କରିଥିଲେ ଏବଂ ସ୍ଥାନୀୟ କଳାକାର ଭକଣ୍ଡରୀର ଏବଂ ଆମର ସ୍ଥାନୀୟ କଳାକାରମାନଙ୍କର ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ବହୁ ସଂଖ୍ୟାରେ ଦର୍ଶକ ଏହାକୁ ଉପଭୋଗ କରିଥିଲେ। ଏବଂ ଏଥିରେ ଆମର ଯେଉଁ ସହଯୋଗୀ, ଯେଉଁ ହରିହାଟ ମହୋତ୍ସବର ଯେଉଁ କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ସହଯୋଗୀ, ହରିହାଟ ମେଳା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଆସି ସହଯୋଗ କରିଥିଲେ ଏବଂ ବହୁତ ଲୋକ ଏଠାରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏବଂ ଆଗାମୀ ଦିନରେ ଏହାକୁ ଆମେ କେମିତି ଆଉ ସରସ ସୁନ୍ଦର କରିପାରିବା, ସେଥିପାଇଁ ଆମେ ଚେଷ୍ଟିତ ହେବୁ ଏବଂ ଆଗାମୀ ଦିନରେ ଏହାକୁ ଆଉ ଟିକେ ଉଚ୍ଚକୋଟୀର ଏବଂ ଲୋକଙ୍କର ଯେଭଳି ବିଶ୍ୱାସ ଭଜନ ହେଇପାରିବ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ। ଧନ୍ୟବାଦ।